ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ହୃଦୟରୁ ରାଧେ ରାଧେ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆଜି ଗୋଟେ ଭଲ ଟପିକ୍ ନେଇକି ଆସିଛି। ତ ମୋଟିଭେସନ୍ ଭିଡ଼ିଓ ଯଦି ଆପଣମାନେ ମୋତେ ପଚାରିବେ କି, ଦେଖନ୍ତୁ, ସମସ୍ତଙ୍କ ପାଖରେ କ୍ୱାଲିଟି ସବୁ ଅଲଗା ଅଲଗା ଥାଏ। ତ ମୋ ପାଖରେ ଯେଉଁଟା ଅଛି, ମୁଁ ସେଇଟା ହିଁ ଆପଣମାନଙ୍କୁ ଟ୍ରାଏ କରିବି ସେଇଟାକୁ ବେଷ୍ଟ ଦେବା ପାଇଁ। ଆକ୍ଚୁଆଲି ଆଜି ମୋ ଷ୍ଟାଣ୍ଡ ବି ନାହିଁ ଭିଡ଼ିଓ କରିବାର, ଆଉ ନଏଜ୍ ବି ଆସୁଛି ଯେହେତୁ ରୋଡ଼ ପାଖରେ ରୋଡ଼ଟା। ତ ଛାଡ଼ନ୍ତୁ। ତ ଆଜି ଆମ ଟପିକ୍ଟା ହେଉଛି କି ସବୁବେଳେ ମୋଟିଭେସନ୍ ଭିଡ଼ିଓକୁ ଆପଣମାନେ ଯେତିକି ମାନେ ସେତିକିରେ ମୋଟିଭେସନ୍ ଭିଡ଼ିଓରେ ଯେତିକି ଆଟ୍ରାକ୍ଟ ନ ହେଉଛନ୍ତି, ଖରାପ ଭିଡ଼ିଓ, କିଛି କାହା ବିଷୟରେ ଖରାପ ଗପିବା, କିଛି କାହା ବିଷୟରେ କିଛି ଇଏ କରିବା, ଏତେ ଆଟ୍ରାକ୍ଟନେସ୍ କ'ଣ ପାଇଁ? ତ ଆଜି ମୋର ଟପିକ୍ଟା କେବଳ ଏଥିପାଇଁ, ଯଦି ଆପଣ ଗୋଟେ ଖରାପ ଭିଡ଼ିଓକୁ ଏତେ ଭଲରେ ଦେଖୁଛନ୍ତି, ତ ଗୋଟେ ଭଲ ଭିଡ଼ିଓକୁ କାହିଁକି ଏତେ ଭଲରେ ଦେଖିବାକୁ ଚେଷ୍ଟା କରୁନାହାନ୍ତି? ତ ଯେମିତି ଦେଖନ୍ତୁ, ଲାଇଫ୍ରେ ଆପଣ ଯଦି ପଜିଟିଭ୍ ରହିବେ, ଗୋଟେ ପଜିଟିଭ୍ ଏନର୍ଜି ନେଇକି ବଞ୍ଚିବେ ନା, ତ ଆପଣଙ୍କୁ ଲାଇଫ୍ଟା ଆପଣଙ୍କର ପଜିଟିଭ୍ରେ ହିଁ କଟିବ। ଯେହେତୁ ଆପଣମାନେ ଜାଣୁଥିବେ କି ୟୁଟ୍ୟୁବ୍ ଯଦି ଆମେ ଏଇଠି ମୁଁ କାହା ବିଷୟରେ ଖରାପ କହୁନି, ଆପଣ ଯଦି ୟୁଟ୍ୟୁବଟା ଖୋଲିଦେବେ, ବିଶ୍ୱାସ କରିବେନି, କେବଳ ଖରାପ ଜିନିଷ ହିଁ ଆସୁଥିବ। ମୋଟିଭେସନ୍ ଭିଡ଼ିଓ ବହୁତ କ୍ୱଚିତ ଆସୁଥିବ। ଯେଉଁମାନେ ମୋଟିଭେସନ୍ ଭିଡ଼ିଓ ଶୁଣିବାକୁ ପସନ୍ଦ କରନ୍ତି, ସେଇମାନଙ୍କର ବୋଧେ ପ୍ରାୟ ମୋଟିଭେସନ୍ ଭିଡ଼ିଓ ୟୁଟ୍ୟୁବରେ ଆସୁଥିବ, କାରଣ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି। ଆଉ ତ ଦୟାକରି ଭଲ ଭିଡ଼ିଓ ପାଇଁ ଆଟ୍ରାକ୍ଟ ହୁଅନ୍ତୁ, ନାଇଁ କି ଖରାପ ଭିଡ଼ିଓ। କାହିଁକି ନା ଦେଖନ୍ତୁ, ଯଦି ଆମେ କିଛି ଗୋଟେ ଭଲ କଥା ଶିଖୁଛେ ନା, ତ ଆମେ ସେ ଭଲ ଆଡ଼କୁ ହିଁ ଆଟ୍ରାକ୍ଟ ହେବା। ଆଉ ଯଦି ଆମେ ସବୁବେଳେ କିଛି ନେଗେଟିଭ୍ ଜିନିଷ ଦେଖିବା, ନେଗେଟିଭ୍ ଜିନିଷ ପ୍ରତି ଆଟ୍ରାକ୍ଟ ହେବା, ତ ସେଇଟା ଆମ ପାଇଁ ହ୍ୟାମ୍ପର ହେଇପାରେ ଆମ ଲାଇଫ୍ରେ। ତ ସବୁବେଳେ ଚେଷ୍ଟା କରନ୍ତୁ କିଛି ପଜିଟିଭ୍ ଜିନିଷ ଜାଣିବା ପାଇଁ। କାରଣ ମୁଁ ବି ଆଜି ଯେଉଁ କଥା ବି କହୁଛି, ମୋର ଜଣେ ଭାଇ ବି ମୋତେ କିଛି ଦିନ ତଳେ କହୁଥିଲେ କି ତୁ ବୋଧେ ସାୟଦ ସେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ କି କ'ଣ ମୁଁ ଜାଣିନି, ବଟ୍ ସେ କହିଲେ ତୁ ଲାଇଫ୍ରେ ବହୁତ ଅଳ୍ପ ଶିଖିଛୁ। ମୁଁ ବି ସିରିୟସଲି ରିଅଲାଇଜ୍ କରେ କି ମୁଁ ଲାଇଫ୍ରେ ବହୁତ କମ୍ ଶିଖିଛି, ଆଉ ମୁଁ ଚେଷ୍ଟା ବି ଜାରି ରଖିଛି ଆଉ ବହୁତ କିଛି ଶିଖିବା ପାଇଁ। ତ ଲାଇଫ୍ରେ ଶିଖନ୍ତୁ, କାରଣ ଶିଖିବାଟା ହେଉଛି ସମସ୍ତଙ୍କ ପାଇଁ ଦରକାର। କାହିଁକିନା ଆମେ ଲାଇଫ୍ରେ ଯେତେ ବି ଭାବୁ କି ମୁଁ ସବୁ କିଛି ଜାଣିଯାଇଛି, ସେଇଟା ଆକ୍ଚୁଆଲି ରଙ୍ଗ। କାରଣ ଲାଇଫ୍ରେ କେହି ସବୁ କିଛି ଜାଣିନଥାନ୍ତି, ଆମକୁ ଏଇଠିକି ହିଁ ଆସିକି ସବୁ କିଛି ଜାଣିବା ପାଇଁ ପଡ଼େ। ତ ସବୁବେଳେ ପଜିଟିଭ୍, ଦୟାକରି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଏତିକି ମାନେ କହିବାକୁ ଚାହୁଁଛି କି ଦୟାକରି ଆପଣ ଯେମିତି ଖରାପ ଭିଡ଼ିଓରେ ଆଟ୍ରାକ୍ଟ ହେଉଛନ୍ତି ନା, ତ ଭଲ ଭିଡ଼ିଓ ବି ଦୟାକରି ଫାଷ୍ଟରୁ ଲାଷ୍ଟ ଯାଏଁ ଟିକେ ଦେଖନ୍ତୁ, ସେ ମଣିଷଟା କ'ଣ କହୁଛି, ଆକ୍ଚୁଆଲି ସେ ମଣିଷର ଇଣ୍ଟେନସନ୍ କେମିତି। କାରଣ ଆମେ ଯେତେବେଳେ ନେଗେଟିଭ୍ କିଛି ଭିଡ଼ିଓ ଦେଖୁ କି ନେଗେଟିଭ୍ ଜିନିଷର କିଛି ବି ଆମ ଫୋନ୍କୁ ଆସେ ନା, ଆମେ ବେଶୀ ଆଟ୍ରାକ୍ଟ ହଉ। ଏଇଟା ଆକ୍ଚୁଆଲିରେ ରିଅଲ୍ ଫ୍ୟାକ୍ଟ କି ଆମେ ଯଦି ଦେଖୁ କି ହେ ତା ଘରେ କଜିଆ ହେଇଗଲା, ତା ଘରେ ମାଡ଼ଗୋଳ ହେଇଗଲା, ତ ଆମକୁ ମଜା ଲାଗେ। ବଟ୍ ସେଇଟା ରଙ୍ଗ। କେବେ କାହାର ଖରାପ ସିଚୁଏସନ୍, କାହାର ଖରାପ ଜିନିଷ ଦେଖିକି ସେସବୁ ଆଟ୍ରାକ୍ଟ ହୁଅନ୍ତୁନି, କାହିଁକିନା ସେଇଟା ଆମ ମାଇଣ୍ଡକୁ ନା ସବୁବେଳେ ନେଗେଟିଭ୍ ଥିଙ୍କିଙ୍ଗ, ମାନେ ନେଗେଟିଭ୍ ଏନର୍ଜି ହିଁ ଦିଏ। ତ ଆମ ମାଇଣ୍ଡରେ ଆମର ଲକ୍ଷ୍ୟ ହେଉଛି କି ଆମ ମାଇଣ୍ଡରେ ଆମେ କେମିତି ସବୁବେଳେ ପଜିଟିଭ୍ ଏନର୍ଜି ରଖିବା। ଆପଣ ଜାଣୁଛନ୍ତି, ଯଦି ଆପଣ କିଛି ନେଗେଟିଭ୍ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ନେଗେଟିଭ୍ ଆଡ଼କୁ ହିଁ ଆଟ୍ରାକ୍ଟ ହେବେ। ତ କ'ଣ ପାଇଁ କିଛି ଭଲ ଭିଡ଼ିଓ ଦେଖନ୍ତୁ ନା। ଫୋନ୍ଟା ସମସ୍ତଙ୍କ ପାଇଁ ସମାନ, କିଏ ତାକୁ ଭଲରେ ୟୁଜ୍ କରେ ତ କିଏ ତାକୁ ଖରାପରେ ୟୁଜ୍ କରେ। ବଟ୍ ଫୋନ୍ ଦେଖୁଛନ୍ତି ଠିକ୍ ଅଛି, ବଟ୍ ଦୟାକରି ଭଲ ଜିନିଷ ଦେଖନ୍ତୁ। ତା ମାନେ ମୁଁ ମୋଟିଭେସନ୍ ଭିଡ଼ିଓ କରୁଛି ତା ବୋଲି ନୁହଁ କି ମୁଁ କହୁଛି ଖାଲି ମୋଟିଭେସନ୍ ଭିଡ଼ିଓ ହିଁ ଦେଖନ୍ତୁ, ସେମିତି ମୋ କହିବା କଥା ସେମିତି ନୁହଁ। ଯଦି ଆପଣ ଦେଖୁଛନ୍ତି ତ ଭଲ ଭିଡ଼ିଓ ଦେଖନ୍ତୁ, ଯେଉଁଥିରେ କି ଆପଣ କିଛି ଭଲ କଥା ଶିଖିବେ, ଆପଣ କିଛି ଆପଣଙ୍କ ଲାଇଫ୍କୁ କିଛି ସେ ଭିଡ଼ିଓ ଆଗକୁ ନେଇପାରିବ, ତ ସେଇଭଳିଆ ଭିଡ଼ିଓ ଦେଖନ୍ତୁ। ମୁଁ ପ୍ରାୟ ଟାଇମ୍ ମାର୍କ କରୁଛି, ଯଦି କିଛି ଖରାପ ଭିଡ଼ିଓ ଥିବ ନା, ସେଇଟା ପୁରା 1 ମିଲିୟନ୍ ଭ୍ୟୁ ଏମିତି ଯାଇଥିବ। ବଟ୍ ଯେତେବେଳେ ମୋଟିଭେସନ୍ ଭିଡ଼ିଓ ଆସେ ନା, ବହୁତ ରେୟାର ଭ୍ୟୁ ଯାଇଥାଏ। ତା ମାନେ ମୁଁ କହୁନି କି କାହାର ଯାଏନି, ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ସେତିକି, ସେମାନେ ସେତିକି ବି କଷ୍ଟ କରିଥିବେ, ନା କି ଖାଲି ଏମିତି ବସିକିନା ଭିଡ଼ିଓ କରିଦେଇକି ତାଙ୍କର ସେତିକି ଭ୍ୟୁ ଆସିଯାଇଥିବ, ସେମିତି ନୁହଁ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ବି ଭଲ ଭ୍ୟୁ ଆସେ, ବଟ୍ ବହୁତ ରେୟାର, ବହୁତ ରେୟାର ଲୋକମାନଙ୍କର ସେମିତି ଭ୍ୟୁ ଆସେ। ତ ଦୟାକରି ଯଦି ଆପଣ ମାନେ ଆକ୍ଚୁଆଲି ହୃଦୟରୁ ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କୁ କିଛି ନେଗେଟିଭ୍ ଜିନିଷ ଦେଖୁଛନ୍ତି ନା, ତାଠୁ ଦୂରେଇକି ରୁହନ୍ତୁ।
ଆଉ ଦୟାକରି କିଛି ପଜିଟିଭ୍ ଜିନିଷ ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କୁ ସେ ଭିଡ଼ିଓ ଆଗକୁ ନେବ, କିଛି ଆପଣଙ୍କୁ ଭଲ ବାର୍ତ୍ତା ଦେବ, ଯେଉଁଥିପାଇଁ କି ଆପଣଙ୍କ ମାଇଣ୍ଡରେ ପଜିଟିଭ୍ ଏନର୍ଜି ଆସିବ। ତ ଦୟାକରି ସେଇଭଳିଆ ଭିଡ଼ିଓ ଦେଖନ୍ତୁ। ଆଉ ସବୁ ଲାଇଫ୍ରେ ଟେମ୍ପୋରାରୀ, ଏଠି କେହି ପରମାନେଣ୍ଟ ନୁହନ୍ତି। ତ ଏତିକି ହିଁ କହିବି। ତ ଯେମିତି ଖରାପ ଭିଡ଼ିଓ ପ୍ରତି ଯେତିକି ଆଟ୍ରାକ୍ଟ ହେଉଛନ୍ତି, ସେମିତି ନ ହେଇକି ଭଲ ଭିଡ଼ିଓ ଦେଖନ୍ତୁ, ଭଲ ଭିଡ଼ିଓ ପ୍ରତି ଆଟ୍ରାକ୍ଟ ହୁଅନ୍ତୁ, ଭଲ ବାଟରେ ଚାଲନ୍ତୁ ଆଉ ଭଲ କର୍ମ କରନ୍ତୁ। ଆକ୍ଚୁଆଲି ଏଇ ଭିଡ଼ିଓଟା ମୋର ଏତିକି ହିଁ ଥିଲା ବାସ୍। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆକ୍ଚୁଆଲି ଆଉ ଗୋଟେ କଥା ହେଉଛି, ମୋ ଭଏସ୍ ବି ଠିକ୍ରେ ଯଦି ନ ଆସୁଥିବେ, ଦୟାକରି ମୋତେ କ୍ଷମା କରିବେ, କାହିଁକିନା ଏଇଭଳିଆ ହେଇଛି ପ୍ଲେସ୍ଟା। ଆକ୍ଚୁଆଲି ମୋ ଷ୍ଟାଣ୍ଡ ବି ନାହିଁ ଆଉ ମୁଁ ହାତରେ ଧରିକି ଭିଡ଼ିଓ କରୁଛି। ତ ଛାଡ଼ନ୍ତୁ, ବାସ୍ ଏତିକି କହିବାର ଥିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଜାଣିଥିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ସମସ୍ତଙ୍କ ହୃଦୟରୁ ରାଧେ ରାଧେ।